ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟିଏ ଅମୂଲ୍ୟ ଶିକ୍ଷା ଚାଲନ୍ତୁ ଶିଖିବା। ଏହା ଜୀବନ ପାଇଁ ଜରୁରୀ ଅଟେ। ସୁନ୍ଦର ଓ ସରଳ ଗପଟିଏ, କହିଥିବା ଶବ୍ଦ କେବେ ଫେରେନା। ଚାଲନ୍ତୁ ଶୁଣିବା। ଗୋଟିଏ ଗାଁରେ ଜଣେ ସଫଳ ବେପାରୀ ରହୁଥିଲା। ସେ ଗାଁରେ ସବୁଠାରୁ ଧନୀ ଲୋକ ଥିଲା। ସବୁ ଲୋକ ତାକୁ ସମ୍ମାନ କରୁଥିଲେ। ସେ ବି ଲୋକଙ୍କୁ ଦରକାର ବେଳେ ବହୁତ ସାହାଯ୍ୟ କରୁଥିଲା। ବେପାରୀ ଜଣକ ବହୁତ ପୂଜାପାଠ ମଧ୍ୟ କରେ, କିନ୍ତୁ ତାଙ୍କର ଗୋଟିଏ ବଦଭ୍ୟାସ ଥିଲା। ସେ ଟିକେ ଟିକେ କଥାରେ ରାଗି ଯାଉଥିଲା ଓ ଲୋକମାନଙ୍କୁ ଆଡ଼ୁସାଡ଼ୁ କହିଦେଉଥିଲା। ପରେ ରାଗ କମିଲା ପରେ ସେ ଲୋକମାନଙ୍କୁ ମନେଇବାକୁ ଚେଷ୍ଟା କରୁଥିଲା। ଆଉ ଲୋକମାନେ ଯଦି ତାର କଥା ମାନି ଯାଉଥିଲେ ତାହେଲେ ସେ ଖୁସି ହୋଇଯାଉଥିଲା, ଆଉ ନ ମାନିଲେ ଆହୁରି ରାଗି ଅନେକ କଥା କହୁଥିଲା। ସେଥିପାଇଁ ଗାଁରେ ବହୁତ ଲୋକ ତାକୁ ଭଲ ପାଉନଥିଲେ। ସେ ବି ଏଥିପାଇଁ ମନ ଦୁଃଖରେ ରହୁଥିଲା, କିନ୍ତୁ ନିଜର ପ୍ରକୃତି କେବେ ବି ଛାଡ଼ି ପାରୁନଥିଲା। ଦିନେ ଗାଁକୁ ଜଣେ ସାଧୁ ଆସିଲେ। ବେପାରୀ ଜଣକ ତାଙ୍କ ପାଖକୁ ଯାଇ ପହଞ୍ଚିଲେ ଓ ନିଜର ଏହି ସମସ୍ୟା ବିଷୟରେ କହିଲେ ଓ କିପରି ଏଥିରୁ ମୁକ୍ତି ପାଇବେ ବୋଲି ପଚାରିଲେ। ସାଧୁ ମହାତ୍ମା ଟିକେ ହସିଲେ ଓ କହିଲେ, ତୁମେ ଏବେ ଯାଅ, ସାରା ଗାଁରେ କାଗଜର ଛୋଟ ଛୋଟ ଟୁକୁଡ଼ା କରି ବିଛାଇ ଦିଅ। ବେପାରୀ ଜଣକ ସାଧୁଙ୍କ କଥା ଶୁଣି ସେଠାରୁ ତୁରନ୍ତ ଉଠି ଗାଁ ସାରା ବୁଲି ବୁଲି କାଗଜ ଟୁକୁଡ଼ା ପକାଇଲା। କିଛି ସମୟ ପରେ ସେ ପୁଣି ସାଧୁଙ୍କ ପାଖକୁ ଫେରି ଆସିଲା ଓ କହିଲା, ମୁଁ ଆପଣଙ୍କ କଥା ପାଳନ କରିଛି। ଏଥର ସାଧୁ କହିଲେ, ପୁଣି ଯାଅ, ସବୁ କାଗଜ ଟୁକୁଡ଼ା ଗୋଟାଇ ଆଣି ମୋତେ ଦିଅ। ବେପାରୀ ଜଣକ କାଗଜ ଟୁକୁଡ଼ା ଗୋଟାଇବାକୁ ବାହାରିଗଲା, କିନ୍ତୁ ସେ ଏ କାର୍ଯ୍ୟ କରିପାରିଲା ନାହିଁ। କାଗଜର ଟୁକୁଡ଼ା ଅନେକ ନଷ୍ଟ ହୋଇଯାଇଥିଲା, ନହେଲେ ଉଡ଼ିଯାଇଥିଲା। କାଗଜ ଟୁକୁଡ଼ା ସଂଗ୍ରହ କରିବା ଅସମ୍ଭବ ହୋଇଗଲା। ଫେରିଯାଇ ସାଧୁଙ୍କୁ ବେପାରୀ ଜଣକ କହିଲା, ମହାତ୍ମା, ଏହା ଅସମ୍ଭବ କାର୍ଯ୍ୟ ଅଟେ। ସାଧୁ ହସିଲେ ଓ କହିଲେ, ବତ୍ସ, ମୁଁ ତୁମକୁ ଏହା ହିଁ କହିବାକୁ ଚାହୁଁଥିଲି। କାହାକୁ କହିଥିବା ଅପଶବ୍ଦ କେବେ ବି ଫେରାଇ ଆଣିପାରିବା ନାହିଁ। ତେଣୁ କାହାକୁ କିଛି କହିବା ପୂର୍ବରୁ ଭଲ ଭାବରେ ବୁଝି ସୁଝି କହିବା ଉଚିତ। ତେଣୁ ଆଜିଠାରୁ ପ୍ରତିଜ୍ଞା କର, ଜୀବନ ସାରା ତୁମେ କାହାକୁ ଅପଶବ୍ଦ କହିବ ନାହିଁ। ସାଧୁଙ୍କ କଥାରେ ବେପାରୀର ଆଖି ଖୋଲିଗଲା। ଆଉ ଯେତେବେଳେ ତାକୁ କ୍ରୋଧ ଆସୁଥିଲା, ତାର କାଗଜ ଟୁକୁଡ଼ା ଉଦାହରଣ କଥା ମନେ ପଡ଼ୁଥିଲା ଓ ସେ ନୀରବ ରହିଯାଉଥିଲା। ଏ କାହାଣୀ ଆଜି ଆମକୁ ଶିକ୍ଷା ଦିଏ, ଜୀବନରେ କେବେ ବି କୌଣସି ପରିସ୍ଥିତି ଆସୁ, ଆମେ କାହାକୁ ଖରାପ ଶବ୍ଦ କହିବା ନାହିଁ, କାରଣ ଏହାର ସମାଧାନ କିଛି ବିକଳ୍ପ ନାହିଁ। ଯଦି ଏ କାହାଣୀ ଆଜି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ମୁଁ ପୁଣି ଅନେକ ପ୍ରେରଣାଦାୟକ କାହାଣୀ ନେଇ ପୁଣି ଆପଣଙ୍କ ମାନଙ୍କ ସାମ୍ନାକୁ ଆଉ ଥରେ ନିଶ୍ଚୟ ଆସିବି।